ଆଜି ଆମେ ଅନୁଶୀଳନୀ-5 ଏର ବା ପରିମିତିର ପ୍ରଥମ ଅଧ୍ୟାୟ ସମକୋଣୀ ତ୍ରିଭୁଜର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର କ୍ୱେଶ୍ଚିନ୍ କହିଛି, କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି। ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରଥମ ପ୍ରଶ୍ନ, ଏ ବାହୁର ଦୈର୍ଘ୍ୟ ଦେଇଛି 3 ମିଟର, ଭୂମି ଦେଇ 4 ମିଟର। ଉଚ୍ଚତା ପାଇଁ ସୂତ୍ର ହେଲା h is equals to P square plus B square root over। ତାହେଲେ ପି ପାଇଁ ଲେଖିବା 3ର ସ୍କୋୟାର ପ୍ଲସ୍ ବି ପାଇଁ ଲେଖିବା 4ର ସ୍କୋୟାର। 3ର ସ୍କୋୟାର ହେବ 9, ହୋଲ୍ ରୁଟ୍ ଓଭର ଦେବା। 4 ସ୍କୋୟାର ହେବ 16। 16ରେ 9 ମିଶିଲା ହେବ 25। 25 ରୁଟ୍ ଓଭର 5। ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍ ହେବ 5 ମିଟର। ଦ୍ୱିତୀୟ ପ୍ରଶ୍ନ, ଭୂମିର ଦୈର୍ଘ୍ୟ, ଯେଉଁ ଲମ୍ବର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର, ଭୂମିର ଦୈର୍ଘ୍ୟ ଦେଇଛି 12 ସେଣ୍ଟିମିଟର। ତାହେଲେ ଉଚ୍ଚତା ପାଇଁ ସୂତ୍ର ହେଲା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ତାହେଲେ 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାରର ହୋଲ୍ ରୁଟ୍ ଓଭର। 5ର ସ୍କୋୟାର 25, 12ର ସ୍କୋୟାର 144। ଦୁଇଟା ଯାକର ଯୋଗଫଳ ହେବ 169, ଯେଉଁଟାକି 13ର ରୁଟ୍ ଓଭର। ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର୍ ହେବ 13 ସେଣ୍ଟିମିଟର। ତୃତୀୟ ପ୍ରଶ୍ନ, ଲମ୍ବର ଦୈର୍ଘ୍ୟ 7 ସେଣ୍ଟିମିଟର, ଭୂମିର ଦୈର୍ଘ୍ୟ 24 ସେଣ୍ଟିମିଟର। ତାହେଲେ ଉଚ୍ଚତା ପାଇଁ ସୂତ୍ର ହେଲା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ହୋଲ୍ ରୁଟ୍ ଓଭର। ତାହେଲେ 7ର ସ୍କୋୟାର ପ୍ଲସ୍ 24ର ସ୍କୋୟାର ହୋଲ୍ ରୁଟ୍ ଓଭର। 7ର ସ୍କୋୟାର 49, 24ର ସ୍କୋୟାର 576। ଏଇଟା ଦୁଇଟାକୁ ଯୋଗ କଲେ କେତେ ହେବ ନା 9 6 15, 7 4 11, 1 12, 625। 625 ହେଲା 25ର ରୁଟ୍ ଓଭର। ତାହେଲେ ଥାର୍ଡ଼ କ୍ୱେଶ୍ଚିନ୍ ଆନ୍ସର୍ ହେବ 25 ସେଣ୍ଟିମିଟର। ଚତୁର୍ଥ ପ୍ରଶ୍ନ, ଲମ୍ବର ଦୈର୍ଘ୍ୟ 8 ମିଟର, ଭୂମିର ଦୈର୍ଘ୍ୟ 15 ମିଟର। ତାହେଲେ ଉଚ୍ଚତା ପାଇଁ ସୂତ୍ର ହେଲା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ତାହେଲେ 8ର ସ୍କୋୟାର ପ୍ଲସ୍ 15ର ସ୍କୋୟାର। 8ର ସ୍କୋୟାର 64, 15 ସ୍କୋୟାର ହେଲା 225। ଏ ଦୁଇଟା ମିଶାଇଲେ ହେବ କେତେ ନା 5 4 9, 6 2 8, 289। 289 ହେଲା 17ର ରୁଟ୍ ଓଭର। 289 ରୁଟ୍ ଓଭର 17। Plus fourth question answer ହେବ 17 ମିଟର। ଫିଫ୍ଥ କ୍ୱେଶ୍ଚିନ୍ କହିଛି, ଲମ୍ବର ଦୈର୍ଘ୍ୟ 1.5 ସେଣ୍ଟିମିଟର ଆଉ ଭୂମିର ଦୈର୍ଘ୍ୟ 2 ସେଣ୍ଟିମିଟର। ତାହେଲେ ଉଚ୍ଚତା ସୂତ୍ର ହେଲା P square plus B square root over। ତାହେଲେ 1.5ର ହୋଲ୍ ସ୍କୋୟାର ପ୍ଲସ୍ 2ର ସ୍କୋୟାର। ଏଠି 1.5 ପାଇଁ ଚିନ୍ତା ନ କରି 15 ସ୍କୋୟାର କରିବା କେତେ? 225। ଦଶମିକ ପରେ କେତେଟା ସଂଖ୍ୟା ଥିଲା? ଗୋଟାଏ ସଂଖ୍ୟା। ତାର ସ୍କୋୟାର କଲେ ସେ ଦୁଇଟା ହେଇଯିବ। ତାହେଲେ ଗୋଟେ ସଂଖ୍ୟା, ଦୁଇଟା ସଂଖ୍ୟା। ତାହେଲେ 2.25 ପ୍ଲସ୍ 2ର ସ୍କୋୟାର ହେଲା 4। ତାହେଲେ କେତେ? 6.25। ଏଠି 6.25 ନ, ତାହେଲେ ହେଲା 6.25। ଏଠି 6.25 ନ ଭାବିକି 625। ଆମେ ଜାଣିଛେ 625 ହେଲା 25 ରୁଟ୍ ଓଭର। ଦୁଇଟା ସଂଖ୍ୟା ଥିଲା, ତା ରୁଟ୍ ଓଭର ହେଲେ ହେଇଯିବ ସେଟା ଗୋଟାଏ ସଂଖ୍ୟା, 2.5, 2.5 centimetre। Last ପ୍ରଶ୍ନ, ଭୂମିର ଯେଉଁ ଲମ୍ବର ଦୈର୍ଘ୍ୟ 10 ସେଣ୍ଟିମିଟର, ଭୂମିର ଦୈର୍ଘ୍ୟ 24 ସେଣ୍ଟିମିଟର। ତାହେଲେ ଉଚ୍ଚତା ହେଲା କ'ଣ ନା P square plus B square root over। ତାହେଲେ 10ର ସ୍କୋୟାର ପ୍ଲସ୍ 24ର ସ୍କୋୟାର ହୋଲ୍ ରୁଟ୍ ଓଭର। 10ର ସ୍କୋୟାର ହେଲା 100, 24ର ସ୍କୋୟାର ହେଲା 576। ତାହେଲେ ମିଶିକି ହେଲା କେତେ ନା 676। 676 ହେଲା 26ର ରୁଟ୍ ଓଭର। ତ ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ହେବ 26 ସେଣ୍ଟିମିଟର। କ୍ୱେଶ୍ଚିନ୍ ନମ୍ବର 2 କହିଛି, ନିମ୍ନରେ ସମକୋଣୀ ତ୍ରିଭୁଜର ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ସ୍ଥିର କର। ତାହେଲେ ପ୍ରଥମ ପ୍ରଶ୍ନ କହିଛି 2.5 centimetre, 2.4 centimetre। ତୃତୀୟ ବାହୁ ପାଇଁ ଆମେ କ'ଣ କରିବା ନା 2.5 ସେଣ୍ଟିମିଟରର ହୋଲ୍ ସ୍କୋୟାର କରିବା ମାଇନସ୍ 2.4ର ବି ହୋଲ୍ ସ୍କୋୟାର କରି ରୁଟ୍ ଓଭର ବାହାର କରିବା। ତାହେଲେ 25ର ସ୍କୋୟାର କେତେ? 625। 5 ଅଛି, 5 ଗୋଟାଏ ସଂଖ୍ୟା ଯେହେତୁ ତାର ସ୍କୋୟାର କଲେ ଦୁଇଟା ସଂଖ୍ୟା ହେବ। ତାହେଲେ ଦୁଇଟା ସଂଖ୍ୟା କ'ଣ ହେଲା ଗଣି ଦେଇକି ଦଶମିକ ଦେଇଦେବା। ମାଇନସ୍ 2.4। 24ର ସ୍କୋୟାର କେତେ ନା 576। ସେମିତି ଗୋଟାଏ ସଂଖ୍ୟା ଅଛି, ତା ସ୍କୋୟାର କଲେ ଦୁଇଟା ସଂଖ୍ୟା ହେବ, ତାହେଲେ ହୋଲ୍ ରୁଟ୍ ଓଭର ଦେବା। ତାହେଲେ 15ରୁ 6 ଗଲେ 9, 11ରୁ 7 ଗଲେ 4, 5 ଶୂନ୍ୟ ହେଇଯିବ। ତାହେଲେ ରହିଲା କେତେ ନା 0.49ର ରୁଟ୍ ଓଭର। 0.4 ନେଲେ 0 ପାଇଁ 0 ରହିଲା, 49 ହେଲା 7 ରୁଟ୍ ଓଭର। ତା ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍ ହେବ 0.7 ସେଣ୍ଟିମିଟର। ସେକେଣ୍ଡ ପ୍ରଶ୍ନ କହିଲା 4.1 metre ଓ 4 ମିଟର। ତାହେଲେ କ'ଣ କରିବା? 4.1 ମିଟରର whole square minus 4 whole 4ର square root over। 4.1ର square ମାନେ 41ର ସ୍କୋୟାର କେତେ ନା 1681।
1 ଗୋଟାଏ ସଂଖ୍ୟା ଥିଲା, ତାକୁ ସ୍କୋୟାର କଲେ ଦୁଇଟା ସଂଖ୍ୟା, ତାହେଲେ 16.81 ମାଇନସ୍ ଏଇଟା ହେଇଯିବ କେତେ ନା 16। ତାହେଲେ 16.81ରୁ 16 ଫେଡ଼ିଲେ କେତେ ହେବ ନା 0.81। 0.81 ରୁଟ୍ ଓଭର କେତେ ହେବ ନା 0.9 ମିଟର। ତୃତୀୟ ପ୍ରଶ୍ନ କହିଛି 12.5 ମିଟର ଆଉ 10 ମିଟର। ତାହେଲେ 12.5 ପାଇଁ 125 ନେବା। ତାହେଲେ 125ର ହୋଲ୍ ସ୍କୋୟାର ପ୍ରଥମେ ଆମେ ବାହାର କରିବାକୁ ପଡ଼ିବ। 125ର ସ୍କୋୟାର ଆମେ ଲେଖିପାରିବା 100 ପ୍ଲସ୍ 25ର ହୋଲ୍ ସ୍କୋୟାର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମ ହେଇଗଲା। ତାହେଲେ ଏର ସ୍କୋୟାର ମାନେ 100ର square plus 2ab, 2 into 100 into 25 plus b square ମାନେ 25ର ସ୍କୋୟାର। ତାହେଲେ 100ର ସ୍କୋୟାର ଶିଖା ହେଇଥିଲା କ୍ଲାସ୍ରେ, ଦୁଇଟା ଶୂନ ଅଛି ମାନେ ଚାରିଟା ଶୂନ ହେବ। ଏଇଠି ଲେଖିଲେ ଇଏ ହେଲା 200, 200କୁ 25ରେ ଗୁଣିଲେ ହେବ 5000, ପ୍ଲସ୍ 25ର ସ୍କୋୟାର କେତେ ନା 625। ବର୍ତ୍ତମାନ ତାକୁ ମିଶାଣ କରିବା। ଏ ହେଲା 5, 2, 6, ଦୁଇଟା ହେଲା 10, 5, 15। ତାହେଲେ କେତେ ନା 15,625। ଯେହେତୁ ଆମର 12.5 କୋଶ୍ଚିନ୍ ଥିଲା, ଦଶମିକ ପରେ ଗୋଟାଏ ସଂଖ୍ୟା ଥିଲା, ତା ସ୍କୋୟାର କଲେ ଦୁଇଟା ସଂଖ୍ୟା ହେବ। ତାହେଲେ ଗଣିଦେବା, ଗୋଟେ, ଦୁଇଟା। ତାହେଲେ 12.5ର ସ୍କୋୟାର ହେବ 156.25। ତାହେଲେ ଲେଖିବା କେତେ ନା 12.5ର ସ୍କୋୟାର ହେଲା 156.25 ଫେଡ଼ାଣ 10ର ସ୍କୋୟାର ହେଲା 100ର ରୁଟ୍ ଓଭର। ତାହେଲେ 156.25ରୁ 100 ଗଲେ କେତେ ହେବ ନା 56.25। ବର୍ତ୍ତମାନ ରୁଟ୍ ଓଭର କରିବା। ଏକକ ସ୍ଥାନରେ 5 ଅଛି, ସେଥିପାଇଁ ଲେଖିବା 5। ଦଶକ ସ୍ଥାନକୁ ବାଦ ଦେବା, 56। 56 କାହା ପାଖାପାଖି ସ୍କୋୟାର? 7ର ସ୍କୋୟାର 49, 8ର ସ୍କୋୟାର 64, ଅଧିକ ହେଇଯାଉଛି, ତାହେଲେ 7। ତାହେଲେ ଆନ୍ସର୍ ହେବ 7.5 metre. Fourth question. Fourth କ୍ୱେଶ୍ଚିନ୍ରେ କହିଲା 125 ମିଟର ଆଉ 100 ମିଟର। ୟା ପୂର୍ବରୁ ଆମେ 125 ମିଟର ହୋଲ୍ ସ୍କୋୟାର ବାହାର କରିଥିଲେ। ତାହେଲେ ଲେଖିବା 125ର ହୋଲ୍ ସ୍କୋୟାର ମାଇନସ୍ 100ର ହୋଲ୍ ସ୍କୋୟାର ରୁଟ୍ ଓଭର। ତ 125ର ହୋଲ୍ ସ୍କୋୟାର ପୂର୍ବ କ୍ୱେଶ୍ଚିନ୍ରେ ବାହାର କରିଥିଲେ କେତେ? 15,625 ମାଇନସ୍ 100ର ହେଲା କେତେ ନା 10,000। ତାହେଲେ କେତେ ହେଲା? 5ରୁ 0 ଗଲେ 5, 2, 6, ତାପରେ 5, 5, 1ରୁ 1 ଗଲେ 0। ତାହେଲେ ରହିଲା 5625ର ରୁଟ୍ ଓଭର ବାହାର କରିବା। 5625, ଏକକ ସ୍ଥାନରେ 5 ଥିଲା, 5, ଦଶକ ସ୍ଥାନକୁ ବାଦ ଦେବା, ଏ ଦୁଇଟା ସଂଖ୍ୟା 56। 56 କାହା ପାଖାପାଖିର ସ୍କୋୟାର? ତାହେଲେ 49 ହେବ, 7 ସତା 49, 8 ଅଷ୍ଟା 64, ତାହେଲେ 7। ତାହେଲେ ଏ କ୍ୱେଶ୍ଚିନ୍ ଆନ୍ସର୍ ହେବ 75 ମିଟର। 299 ମିଟର, 276 ମିଟର। ପ୍ରଥମେ 299 ମିଟରର ହୋଲ୍ ସ୍କୋୟାର ବାହାର କରିବା। 299 ପାଇଁ 300 ମାଇନସ୍ 1ର ହୋଲ୍ ସ୍କୋୟାର କରିପାରିବା। ତାହେଲେ 300ର ସ୍କୋୟାର ମାଇନସ୍ 2 ଗୁଣନ 300 ଗୁଣନ 1 ମିଶାଣ 1ର ସ୍କୋୟାର। ତାହେଲେ 300 ପାଇଁ କେତେ ହେବ? ଦୁଇଟା ଶୂନ ଥିଲା, ଚାରିଟା ଶୂନ, 3ର ସ୍କୋୟାର 9, ମାଇନସ୍ 300 ଦୁଗୁଣେ 600 ପ୍ଲସ୍ 1। ଆକୁ ବର୍ତ୍ତମାନ କାଲକୁଲେସନ୍ କରିବା। ଇଏ ହେବ 1, ଇଏ ହେବ କେତେ? 0, 10ରୁ 6 ଗଲେ 4, 9, 9 ଥିଲା 8। ତାହେଲେ କେତେ? 89,401। ବର୍ତ୍ତମାନ 276ର ହୋଲ୍ ସ୍କୋୟାର ବାହାର କରିବା। 276ର ସ୍କୋୟାର ଏଟାକୁ ମୁଁ ଲେଖିପାରିବି 300 ମାଇନସ୍ 24ର ହୋଲ୍ ସ୍କୋୟାର ଲେଖିପାରିବି। ତାହେଲେ 300ର ହୋଲ୍ ସ୍କୋୟାର ମାଇନସ୍ 2 ଗୁଣନ 300 ଗୁଣନ 24 ପ୍ଲସ୍ 24ର ହୋଲ୍ ସ୍କୋୟାର। ତାହେଲେ 300 ପାଇଁ ଦୁଇଟା ଶୂନ ଥିଲା, ଚାରିଟା ଶୂନ, 3 ସ୍କୋୟାର 9, ଇଏ ହେବ 24 ତିରି 72, 72 ଦୁଗୁଣ 144, ତାହେଲେ ମାଇନସ୍ 144, ଇଏ ଦୁଇଟା ଶୂନ ଥିଲା, ପ୍ଲସ୍ 24ର ସ୍କୋୟାର ହେଲା 576। ଆକୁ ବର୍ତ୍ତମାନ କାଲକୁଲେସନ୍ କରିବା। ତାହେଲେ କେତେ ହେବ ନା ଇଏ ହେଲା 6, 6ରୁ 0 ଗଲେ 6, ଇଏ ହେବ 7, 7ରୁ 0 ଗଲେ 7, ଇଏ ହେଲା 5, 5ରୁ 4 ଗଲେ 1, 1, ତାପରେ ହେଲା 10ରୁ 6, 10ରୁ 4 ଗଲେ 6, 8ରୁ 1 ଗଲେ 7, ତାହେଲେ 76,176। ବର୍ତ୍ତମାନ ଦୁଇଟାକୁ ମାଇନସ୍ କରିବା, ରୁଟ୍ ଓଭର କରିବା। କେତେ?
ନା 299ର ହୋଲ୍ ସ୍କୋୟାର ମାଇନସ୍ 276ର ହୋଲ୍ ସ୍କୋୟାରର ରୁଟ୍ ଓଭର। 299ର ହୋଲ୍ ସ୍କୋୟାର ଆମେ କେତେ ପାଇଥିଲେ ନା 89401 ମାଇନସ୍ 276 ପାଇଥିଲେ 76,176। ଏ ଦୁଇଟାକୁ ବର୍ତ୍ତମାନ ମାଇନସ୍ କରିବା। ତାହେଲେ 11ରୁ 6 ଗଲେ ରହିଲା କେତେ ନା 5, ଏଇଟା ହେଇଯିବ 10, 10ରୁ 7 ଗଲେ ରହିଲା 2, 3, 3ରୁ 1 ଗଲେ ରହିବ 2, ତ 9, 9ରୁ 6 ଗଲେ ରହିବ 3, 8ରୁ 7 ଗଲେ ରହିବ 1। ତାହେଲେ 13,200, 13,225 ରୁଟ୍ ଓଭର ବାହାର କରିବା। 13,225 ରୁଟ୍ ଓଭର 5 ପାଇଁ ଲେଖିବା 5, ଦଶକ ସଂଖ୍ୟା ବାଦ ଦେବା 132। 132 ହେଲା ପାଖାପାଖି କାହାର ସ୍କୋୟାର? 11ର ସ୍କୋୟାର ହେଲା 121, 12 ସ୍କୋୟାର 144 ଅଧିକା ହେଇଯିବ, ତାହେଲେ 132 ହେବ 11। ତାହେଲେ ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ହେବ 115 ମିଟର। କ୍ୱେଶ୍ଚିନ୍ ନମ୍ବର 3 କହିଲା ଯେ ନିମ୍ନରେ କେତେ ଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ଅଛି, ପ୍ରମାଣ କର ଯେ ଗୋଟିଏ ଲେଖାଏଁ ସମକୋଣୀ ତ୍ରିଭୁଜ। ତେବେ ସମକୋଣୀ ତ୍ରିଭୁଜ ନିୟମ ବିଷୟରେ କହିବା ପୂର୍ବରୁ କହିବାକୁ ଚାହୁଁଛି ଯେ ସମକୋଣୀ ତ୍ରିଭୁଜ ସବୁଠାରୁ ଛୋଟ ବାହୁର ଦୈର୍ଘ୍ୟ ହେଲା ଲମ୍ବ, ତାଠାରୁ ବଡ଼ ହେବ ଭୂମି, ତାଠାରୁ ବଡ଼ ହେବ ଉଚ୍ଚତା। ଏବେ ପ୍ରଶ୍ନ କରିବା। ପ୍ରଥମ ପ୍ରଶ୍ନ ଅଛି 11 ସେଣ୍ଟିମିଟର, 60 ସେଣ୍ଟିମିଟର, 61 ସେଣ୍ଟିମିଟର। ତାହେଲେ ଏଠାରେ ବଡ଼ କେଉଁଟା ନା 61 ସେଣ୍ଟିମିଟର। ତାହେଲେ ମୁଁ ଏଟାକୁ ଏଚ୍ ଲେଖିନେବି। ଆମେ ଜାଣିଛେ ସୂତ୍ର ହେଲା h is equals to p square plus b square। ତାହେଲେ ଏଠି ଲେଖିଲି 61ର ହୋଲ୍ ରୁଟ୍ ଓଭର। ତାହେଲେ ଏଠି ଲେଖିଲି 61, ପିର ସ୍କୋୟାର ମାନେ 11ର ସ୍କୋୟାର, ପିର ସ୍କୋୟାର ମାନେ 60ର ସ୍କୋୟାର ର ହୋଲ୍ ରୁଟ୍ ଓଭର। ତାହେଲେ 11ର ସ୍କୋୟାର ହେଲା 121 ପ୍ଲସ୍ 60ର ସ୍କୋୟାର ହେବ କେତେ ନା 3600। ତାହେଲେ 121 3600 ମିଶାଣ କରିବା, 1 2 7 3, 3721 ରୁଟ୍ ଓଭର, 3721 ରୁଟ୍ ଓଭର। ତାହେଲେ 1 ପାଇଁ ଆମେ ଲେଖୁଥିଲେ କେତେ ନା 1 ହେଉଥିଲା 9 ନେଉଥିଲେ, ଦଶକ ସଂଖ୍ୟା ବାଦ ଦେଉଥିଲେ 36। 36 ଆମେ ଜାଣି 37, 37 ହେଲା ଆମେ 6ର ସ୍କୋୟାର ଜାଣିଛେ। ବର୍ତ୍ତମାନ ଟେଷ୍ଟ କରିବା, 6 ସତା 42, 42ଟା ବଡ଼ ସଂଖ୍ୟା ହେଉଛି 37ଠୁ, ତାହେଲେ ଛୋଟ ସଂଖ୍ୟା ହେବ ତା ବର୍ଗ। ଆମେ ଏଚ୍ ନେଇଥିଲେ କେତେ ନା 61, 61 ପାଇଲେ। ତାହେଲେ ଏଇଟା କେଉଁ ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ। ତାହେଲେ ଏଇଟା ବର୍ତ୍ତମାନ ପ୍ରମାଣିତ ହେଲା କ'ଣ ନା ତ୍ରିଭୁଜଟି, ଅତଏବ ତ୍ରିଭୁଜଟି ଗୋଟିଏ ସମକୋଣୀ ତ୍ରିଭୁଜ। ଦ୍ୱିତୀୟ ପ୍ରଶ୍ନ କହିଲା 0.8 meter, 1.5 meter, 1.7 meter। ସବୁଠାରୁ ବଡ଼ ହେବ 1.7 ମିଟର। ତାହେଲେ ଏଇଟା ହେବ ହାଇଟ୍। ତାହେଲେ ଆମେ ଲେଖିବା height is equals to p square plus b square root over। ତାହେଲେ ଏଚ୍ ପାଇଁ ଆମେ ନେବା କେତେ ନା 1.7, ଯେମିତି ଥିଲା ସେମିତି ରଖିଥିଲେ। ପି ସ୍କୋୟାର ମାନେ 0.8ର ହୋଲ୍ ସ୍କୋୟାର ପ୍ଲସ୍ 1.5ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍ ଓଭର। ତେବେ 0.8ର ହୋଲ୍ ସ୍କୋୟାର କରିବା, 8ର ସ୍କୋୟାର କେତେ? 64। ତାହେଲେ ଗୋଟାଏ ସଂଖ୍ୟା ଦଶମିକ ପରେ ଥିଲା, ତାହେଲେ ସ୍କୋୟାର କଲେ ଦୁଇଟା ସଂଖ୍ୟା ହେଇଯିବ। ତାହେଲେ 0.64 ପ୍ଲସ୍ 15 ସ୍କୋୟାର ହେଲା କେତେ ନା 225, ଦଶମିକ ପରେ ଗୋଟାଏ ସଂଖ୍ୟା, ତାହେଲେ ଦଶମିକଟା ଦୁଇଟା ସଂଖ୍ୟା ପରେ ର ହୋଲ୍ ରୁଟ୍ ଓଭର। ବର୍ତ୍ତମାନ ଦୁଇଟା ସଂଖ୍ୟାକୁ ମିଶ୍ରଣ କରିବା, କେତେ ହେବ? 5 4 9, 6 2 8, 0 2 0 ବସିଲେ 2, ତାହେଲେ 2.89 ବା 289। ଆମେ ଜାଣିଛେ 17ର ସ୍କୋୟାର 289। ତାହେଲେ ଗୋଟେ ଦୁଇଟା ସଂଖ୍ୟା ଥିଲା ଦଶମିକ ପରେ, ତା ଯେଉଁ ସ୍କୋୟାର ପରେ ଦୁଇଟା ସଂଖ୍ୟା ଥିଲା, ରୁଟ୍ ଓଭର ହେଇଗଲେ କେତେ ହେବ? ଗୋଟାଏ ସଂଖ୍ୟା ହେବ। ତାହେଲେ 1.7 ମିଟର। ତାହେଲେ ଲେଖିବା କ'ଣ? ଆମେ 1.7 ପ୍ରଥମେ ନେଇଥିଲେ, ପାଇଲେ ବୋଧେ 1.7। ତାହେଲେ ଅତଏବ ତ୍ରିଭୁଜଟି ଏକ ସମକୋଣୀ ତ୍ରିଭୁଜ। ତୃତୀୟ ପ୍ରଶ୍ନ କହିଲା 0.9 ଡେସିମିଟର, 4 ଡେସିମିଟର ଓ 4.1 ଡେସିମିଟର। ଏଠି ଅଧିକା ସବୁଠୁ 4.1, ତାହେଲେ ଏଇଟା ହେଇଯିବ ଏଚ୍। ତାହେଲେ h is equals to p square plus b square whole root over। H ପାଇଁ ଆମେ କେତେ ଲେଖିବା ନା 4.1 is equals to p ପାଇଁ 0.9ର ହୋଲ୍ ସ୍କୋୟାର ପ୍ଲସ୍ ବି ପାଇଁ 4ର ସ୍କୋୟାରର ରୁଟ୍ ଓଭର। ତାପରେ 0.9ର ରୁଟ୍ ହୋଲ୍ ସ୍କୋୟାର କେତେ ହେବ? 9ର ସ୍କୋୟାର ହେଲା 81, ଗୋଟାଏ ସଂଖ୍ୟା ଥିଲା, ଦୁଇଟା ସଂଖ୍ୟା ଦଶମିକ ଦେଲେ 0, ପ୍ଲସ୍ 4 ସ୍କୋୟାର କେତେ ହେଲା? 16। ତାହେଲେ 16ରେ 0.81 ମିଶାଇଲେ ହେବ କେତେ? 16.81। ଆମେ ଜାଣିଛେ 1681 ହେଲା 41ର ରୁଟ୍ ଓଭର। ଦଶମିକ ପରେ ଦୁଇଟା ସଂଖ୍ୟା ଥିଲା, ଗୋଟାଏ ସଂଖ୍ୟା, ତାହେଲେ କେତେ ପାଇଲେ ନା 4.1 ଡେସିମିଟର। ତାହେଲେ ଆମେ ଆଗୁଆ ନେଇଥିଲେ, ଆଗରୁ ନେଇଥିଲେ ଏଚ୍ 4.1, ଏଠି ବି ହେଲା 4.1। ତେବେ ଅତଏବ ତ୍ରିଭୁଜଟି ଏକ ସମକୋଣୀ ତ୍ରିଭୁଜ। ଲାଷ୍ଟ କ୍ୱେଶ୍ଚନ୍ କହିଲା 0.7 centimetre, 2.4 centimetre, 2.5 centimetre। ତାହେଲେ ଏଠି ବଡ଼ ହେଲା 2.5, ତାହେଲେ ଏଇଟା ଆମେ ଏଚ୍ ନେବା। ତାହେଲେ h is equals to P square plus B square whole root over, h ପାଇଁ ଲେଖିଲେ 2.5, ପି ପାଇଁ ଲେଖିଲେ 0.7ର ହୋଲ୍ ସ୍କୋୟାର ପ୍ଲସ୍ ବି ପାଇଁ ଲେଖିଲେ 2.4ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍ ଓଭର। ତାହେଲେ 7ର ସ୍କୋୟାର 49, ଦଶମିକ ପରେ ଗୋଟାଏ ସଂଖ୍ୟା ଥିଲା, ସ୍କୋୟାର ହେଲେ ଦୁଇଟା ହେଇଯିବ, ତ 0.49 ପ୍ଲସ୍ 24ର ସ୍କୋୟାର ହେଲା 576, ଗୋଟାଏ ସଂଖ୍ୟା ଥିଲେ ତା ସ୍କୋୟାର କଲେ ଦୁଇଟା ସଂଖ୍ୟା, ତାହେଲେ 5.76ର ହୋଲ୍ ରୁଟ୍ ଓଭର। ବର୍ତ୍ତମାନ ମିଶ୍ରଣ କରିବା, 9 6 15, 7 4 11, 1 12, 5 4 6, ତାହେଲେ 6.25ର ରୁଟ୍ ଓଭର କେତେ? 625 ହେଲା 25, ଦୁଇଟା ସଂଖ୍ୟା ଥିଲା, ତାର ରୁଟ୍ ଓଭର ହେଲା ଗୋଟାଏ ସଂଖ୍ୟା ହେଇଯିବ, ତାହେଲେ 2.5 ସେଣ୍ଟିମିଟର। ଆମେ ନେଇଥିଲେ ପ୍ରଥମେ ଏଚ୍ 2.5, ପାଇଲେ ମଧ୍ୟ 2.5। ତାହେଲେ କ'ଣ ନା ତ୍ରିଭୁଜଟି ସମକୋଣୀ ତ୍ରିଭୁଜ। ନମ୍ବର 4 କହିଲା ଏବିସି ତ୍ରିଭୁଜରେ ବାହୁତ୍ରୟର ଦୈର୍ଘ୍ୟ ଦିଆଯାଇଛି। ପ୍ରଥମେ ପରୀକ୍ଷା କରି ଦେଖ ଏବିସି ତ୍ରିଭୁଜ ଏକ ସମକୋଣୀ ତ୍ରିଭୁଜ କି? ଯଦି ଉତ୍ତର ହଁ ହୁଏ, ତେବେ ତ୍ରିଭୁଜର କେଉଁ କୋଣର ପରିମାଣ 90 ଡିଗ୍ରୀ ହେବ? ତେବେ ପ୍ରଥମ ପ୍ରଶ୍ନ କହିଛି AB 3 centimetre, BC 4 centimetre, CA 5 centimetre। ଆମେ ଜାଣିଛେ ସମକୋଣୀ ତ୍ରିଭୁଜର ସବୁଠୁ ବଡ଼ ବାହୁ ହେଲା କ'ଣ ନା ଉଚ୍ଚତା। ତାହେଲେ ଆମେ ଆଗ ଉଚ୍ଚତାକୁ ନେଇ ପରୀକ୍ଷା କରିବା। H is equals to P square plus B square ର ହୋଲ୍ ରୁଟ୍ ଓଭର। ତାହେଲେ ଏଚ୍ ଜାଗାରେ ଲେଖିବା 5, ପି ର ସ୍କୋୟାର ମାନେ 3ର ସ୍କୋୟାର, ବି ର ସ୍କୋୟାର ହେଲା 4ର ସ୍କୋୟାରର ହୋଲ୍ ରୁଟ୍ ଓଭର। 3ର ସ୍କୋୟାର ହେବ 9 ପ୍ଲସ୍ 4ର ସ୍କୋୟାର ହେବ 16, 9 ପ୍ଲସ୍ 16 ହେବ 25, ତାହେଲେ 25ର ହୋଲ୍ ରୁଟ୍ ଓଭର ହେବ 5। ଆମେ ଉଚ୍ଚତା ନେଇଥିଲେ 5, ପାଇଲେ 5, ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଯଦି ଆମେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା, ତାହେଲେ ଆମେ କ'ଣ କର୍ଣ୍ଣଟା ପାଇଲେ 5 ସେଣ୍ଟିମିଟର। ତାହେଲେ କର୍ଣ୍ଣଟା 5 କ'ଣ ଦେଇଥିଲା ନା CA ଦେଇଥିଲା 5 ସେଣ୍ଟିମିଟର। ତାହେଲେ ଏଇଟା ହେବ CA 5 ବି କୋଣ। ତାହେଲେ ପଚାରିଛି ଆମକୁ କ'ଣ ନା କେଉଁ କୋଣଟା 90 ଡିଗ୍ରୀ। ଯଦି ଏଇଟା ସମକୋଣ, ତାହେଲେ କେଉଁ କୋଣଟା 90 ଡିଗ୍ରୀ? ତାହେଲେ ଏଠି ବି କୋଣଟା 90 ଡିଗ୍ରୀ। ତାହେଲେ ଲେଖିବା ଅତଏବ ABC ସମକୋଣୀ ତ୍ରିଭୁଜରେ ବି କୋଣ ସମକୋଣ। ଦ୍ୱିତୀୟ ପ୍ରଶ୍ନ କହିଲା CA 5 centimetre, AB 12 centimetre, BC 13 centimetre। ତାହେଲେ BC ଏଠି 13 ସବୁଠୁ ବଡ଼ ଅଛି। ତାହେଲେ h is equals to P square plus B square whole root over। ତାହେଲେ BC ପାଇଁ ଏଚ୍ ପାଇଁ ନେବା 13, ପି ସ୍କୋୟାର ମାନେ 5ର ସ୍କୋୟାର ପ୍ଲସ୍ ବି ସ୍କୋୟାର ହେଲା 12ର ସ୍କୋୟାରର ହୋଲ୍ ରୁଟ୍ ଓଭର। 5ର ସ୍କୋୟାର ହେଲା 25, 12 ସ୍କୋୟାର ହେଲା 144। ଏ ଦୁଇଟା ମିଶିଲେ ହେବ 169, 169 ରୁଟ୍ ଓଭର ହେଲା 13। ଆମେ ନେଇଥିଲେ 13, ପାଇଲେ 13। ତାହେଲେ ତ୍ରିଭୁଜଟା ଅଙ୍କନ କରିବା ପ୍ରଥମେ। ତାହେଲେ ଏଇଟା 13, 13 ପାଇଁ ଆମେ ନେଇଥିଲେ କ'ଣ BC। ତାହେଲେ ଏଇଟା ବି ଆଉ ଏଇଟା ହେବ ସି, ଏଇଟା ଏ। ତାହେଲେ ଏଠି ଏ କୋଣଟା ସମକୋଣ, କାହିଁ ଏଇଟା 5, ଏଇଟା 12, ଉଚ୍ଚତା 13, ତାହେଲେ ଏ କୋଣଟା ସମକୋଣ। ତାହେଲେ ଲେଖିବା ଅତଏବ CAB ସମକୋଣୀ ତ୍ରିଭୁଜରେ ଏ କୋଣ ସମକୋଣ। ତୃତୀୟ ପ୍ରଶ୍ନ କହିଲା BC 7 centimetre, CA 24 centimetre, AB 25 centimetre। ତାହେଲେ ଏଠି ବଡ଼ ଅଛି AB, ତାହେଲେ ଏଇଟା ଏଚ୍ ନେଇଯିବା। ତାହେଲେ h is equals to P square plus B square root over। ତାହେଲେ ପି ସ୍କୋୟାର ହେବ କେତେ? ଏଚ୍ ପାଇଁ ଲେଖିଦେବା 25, 7ର ସ୍କୋୟାର ପ୍ଲସ୍ 24ର ସ୍କୋୟାରର ହୋଲ୍ ରୁଟ୍ ଓଭର। ତାହେଲେ 7ର ସ୍କୋୟାର ହେଲା 49, 24ର ସ୍କୋୟାର ହେଲା 576, ଏ ଦୁଇଟାକୁ ମିଶାଇଲେ ହେବ 625, ଆଉ ରୁଟ୍ ଓଭର ହେବ 25। ତାହେଲେ ଆମେ ଏଚ୍ ନେଇଥିଲେ 25, 25। ତାହେଲେ ଏଇଟା ସମକୋଣୀ ତ୍ରିଭୁଜ। ତାହେଲେ ଚିତ୍ରଟା କରିବା। ତାହେଲେ 25 ହେଲା AB, ମାନେ ଏଇଟା ଏ ଆଉ ଏଇଟା ବି, ଏଇଟା ରହିଲା ସି। ତାହେଲେ ଏଇ କୋଣଟା ସମକୋଣ। ତାହେଲେ ଲେଖିବା ଅତଏବ ତ୍ରିଭୁଜ BCA ରେ ସି କୋଣ ସମକୋଣ। ତେବେ ଫୋର୍ଥ କ୍ୱେଶ୍ଚନ୍ କହିଲା BC 9 centimetre, AB 40 centimetre, AC 41 centimetre। ସବୁଠାରୁ ବଡ଼ ହେଲା 41। ତାହେଲେ h is equals to P square plus B square whole root over।
ତାହେଲେ 41 is equals to 9ର square plus 40ର ସ୍କୋୟାରର ହୋଲ୍ ରୁଟ୍ ଓଭର। ଆମେ ଜାଣିଛେ 9ର ସ୍କୋୟାର ହେଲା 81 ପ୍ଲସ୍ 40ର ସ୍କୋୟାର ହେଲା 1600। ତାହେଲେ ଦୁଇଟାର ହୋଲ୍ ରୁଟ୍ ଓଭର ହେବ କେତେ ନା 1681 ର ହୋଲ୍ ରୁଟ୍ ଓଭର ହେବ କେତେ ନା 41। ତାହେଲେ 41 ନେଇଥିଲେ, 41 ପାଇଲେ। ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ତ୍ରିଭୁଜଟାକୁ ଅଙ୍କନ କରିବା। ତାହେଲେ ଏଇଟା 41, ଯଦି 41 କାହା ପାଇଁ ନେଇଥିଲେ? ଏସି ପାଇଁ ନେଇଥିଲେ, ଏ ସି, ଆଉ ରହିଲା କେତେ? ବି। ତାହେଲେ ଏଠି ବି କୋଣ ସମକୋଣ। ଲେଖିବା, ଅତଏବ CBA ସମକୋଣୀ ତ୍ରିଭୁଜରେ ବି କୋଣ ସମକୋଣ। ଲାଷ୍ଟ କ୍ୱେଶ୍ଚନ୍ କହିଲା AB 8 centimetre, BC 15 centimetre, C ହେଲା 17 ସେଣ୍ଟିମିଟର। ତାହେଲେ ଏଇଟା ସବୁଠାରୁ ବଡ଼ ଅଛି। ତାହେଲେ H is equals to P square plus B ସ୍କୋୟାରର whole root over. ତାହେଲେ ଏଚ୍ ପାଇଁ ନେବା 17, ପି ସ୍କୋୟାର ହେବ 8ର ହୋଲ୍ ସ୍କୋୟାର, ବି ସ୍କୋୟାର ହେବ 15ର ସ୍କୋୟାରର ହୋଲ୍ ରୁଟ୍ ଓଭର। 8ର ସ୍କୋୟାର ହେବ କେତେ ନା 64 ପ୍ଲସ୍ 15 ସ୍କୋୟାର ହେଲା 225ର ହୋଲ୍ ରୁଟ୍ ଓଭର। ତାହେଲେ ଏହାକୁ ମିଶ୍ରଣ କଲେ କେତେ ହେବ ନା 9 8 2, ତାହେଲେ 289ର ହୋଲ୍ ରୁଟ୍ ଓଭର ସମାନ 17। ଆମେ 17 ପାଇଲେ, 17 ହେଲା। ତାହେଲେ ସମକୋଣୀ ତ୍ରିଭୁଜଟାକୁ ଅଙ୍କନ କରିବା। ତାହେଲେ ସମକୋଣୀ ଏଇଟା 17, 17 ପାଇଁ ନେଇଥିଲେ କେତେ ନା CA ନେଇଥିଲେ। ତାହେଲେ ଏଇଟା ହେଲା ବି। ତାହେଲେ ଏଠି ବି କୋଣ ସମକୋଣ। ତାହେଲେ ଲେଖିବା, ଅତଏବ ABC ସମକୋଣୀ ତ୍ରିଭୁଜରେ ବି କୋଣ ସମକୋଣ।
ନମ୍ବର 5ରେ କହିଲା, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲେ। ଏ ଠାରୁ ବିର ଦୂରତା କେତେ?
ତେବେ ଆଗ ଚିତ୍ର କରିବା। ଏ ସ୍ଥାନ ସପୋଜ ଏଇଟା ଏ ସ୍ଥାନ, ଏ ସ୍ଥାନରୁ ପୂର୍ବ ଦିଗକୁ ଗତି କଲା କେତେ ନା 50 ମିଟର। 50 ମିଟର ଗତି କରିକି ଗୋଟେ ସ୍ଥାନରେ ପହଞ୍ଚିଲା। ସପୋଜ ସେ ସ୍ଥାନଟା ଓ। ସେଇଠୁ କ'ଣ କଲା ନା 120 ମିଟର ଉତ୍ତରକୁ ଗଲା। ତାହେଲେ ପୂର୍ବ ଦିଗରୁ ଉତ୍ତର ଦିଗରେ ଏଇଠି 90 ଡିଗ୍ରୀ ସୃଷ୍ଟି ହେଲା ଆଙ୍ଗେଲ। ଏଇ ସ୍ଥାନକୁ କହିଲା ବି। ପଚାରିଛି କ'ଣ ନା ଏ ଠାରୁ ବିର ଦୂରତା କେତେ? ଏ ଠାରୁ ବିର ଦୂରତା କେତେ? ତେବେ କରିବା, ଲେଖିବା, ଦତ୍ତ ଚିତ୍ରରେ ଏ ଓ ସମାନ 50 ମିଟର ଓ ବି ସମାନ କେତେ କହିଲା ନା 120, 120 ମିଟର କହିଥିଲା, ସମାନ 120 ମିଟର। ତାପରେ ଅଛି ଏ ବି, ଏ ବି ଏଇଟା ହେଲା ଉଚ୍ଚତା। ତାହେଲେ ଏ ବି ସମାନ ଏଚ୍ ସମାନ କେତେ ନା P square plus B square root over. ତାହେଲେ P square plus B square ଜାଗାରେ ଲେଖିବା ଏ ଓର ହୋଲ୍ ସ୍କୋୟାର ପ୍ଲସ୍ ଓ ବିର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ ଏ ଓର ଦୈର୍ଘ୍ୟ କେତେ ନା 50ର ସ୍କୋୟାର ପ୍ଲସ୍ ଓ ବି ହେଲା କେତେ ନା 120ର ହୋଲ୍ ସ୍କୋୟାରର ରୁଟ୍ ଓଭର। ଏଠି 50ର ସ୍କୋୟାର ନବାରି 5ର ସ୍କୋୟାର ବାହାର କରିବା। 5ର ସ୍କୋୟାର କେତେ? 25। ଗୋଟାଏ ଶୂନ ଅଛି, ତା ସ୍କୋୟାର କଲେ ଦୁଇଟା ଶୂନ ହେଇଯିବ, 2500। ସେମିତି ଏଠି 120ରେ 12ର ସ୍କୋୟାର କରିବା, 144, ଗୋଟାଏ ଶୂନ ଥିଲା, ଦୁଇଟା ଶୂନ ହେଇଯିବ। ବର୍ତ୍ତମାନ ଏ ଦୁଇଟା ମିଶାଇ ଦେବା, 0 0 9 6 1 ହେଲା 16900। ଆମେ ଯେମିତି 13ର ସ୍କୋୟାର ହେଲା 169, ଦୁଇଟା ଶୂନ ପାଇଁ ଗୋଟାଏ ଶୂନ। ତାହେଲେ ହେଲା କେତେ ନା ଏ ବିର ଦୈର୍ଘ୍ୟ 130 ମିଟର। ତେବେ ଲେଖିବା, ଅତଏବ ଏ ବିର ଦୂରତା 130 ମିଟର।
ନମ୍ବର 6 କହିଲା, 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତାହାର ଅଗ୍ରଭାଗ ସେହି ଗଛର ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ତେବେ ସ୍ତମ୍ଭଟିର ଉଚ୍ଚତା କେତେ?
ତେବେ ସପୋଜ ଏଇଟା ଗୋଟେ ତାଳ ଗଛ, ୟା ଦୈର୍ଘ୍ୟ କହିଛି, ୟା ଉଚ୍ଚତା କହିଛି 20 ମିଟର। କ'ଣ ହେଲା ନା ନଇଁଗଲା, ଝଡ଼ ହେଇକି ସେ ନଇଁଗଲା। କେଉଁଠି ହେଲା? ଗୋଟେ ସ୍ତମ୍ଭ ଉପରେ ହେଲା। ଏଇଟା ମନେକର ଗୋଟେ ସ୍ତମ୍ଭଟେ, ସେ ନଇଁଗଲା କେଉଁଠି ନା ଏଇ ପୋର୍ସନ୍ ନେଇକି ଏହାର ଅଗ୍ରଭାଗରେ ଆସିକି ଟଚ୍ ହେଲା, ଅଗ୍ରଭାଗରେ ଟଚ୍ ହେଲା। ତାହେଲେ ଯଦି 20 ମିଟର ଗଛଟା ନଇଁଗଲା, ଗଛର ଉଚ୍ଚତା କିଛି ଚେଞ୍ଜ ହେବାର ନାହିଁ, ତାମାନେ ଇଏ ବି 20 ମିଟର। କହିଲା କ'ଣ, ଭୂମିଠାରୁ ସ୍ତମ୍ଭର ଦୂରତା ହେଲା କେତେ ନା 12 ମିଟର।
12 ମିଟର। ହଁ, ପଚାରିଛି କ'ଣ? ସ୍ତମ୍ଭର ଉଚ୍ଚତା କେତେ? ସପୋଜ ୟାର ଉଚ୍ଚତା ଆମକୁ ପଚାରିଛି। ତାହେଲେ ଲେଖିବା ଏଇଟା ତାହେଲେ ସମକୋଣ ତ୍ରିଭୁଜ ବି କୋଣଟା। ତାହେଲେ ଏ ବି ସି ସମକୋଣୀ ତ୍ରିଭୁଜରେ ଏ ସି ହେଲା କେତେ ନା 20 ମିଟର, ବି ସି ହେଲା କେତେ ନା 12 ମିଟର। ତାହେଲେ ଏ ବି ଲମ୍ବ ପାଇଁ ସୂତ୍ର କ'ଣ ନା ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରର ରୁଟ୍ ଓଭର। ଏଚ୍ ସ୍କୋୟାର ମାନେ କ'ଣ ନା 20ର ଯେଉଁ କେତେ ଏ ସିର ହୋଲ୍ ସ୍କୋୟାର ମାଇନସ୍ ବି ସିର ହୋଲ୍ ସ୍କୋୟାରର ରୁଟ୍ ଓଭର। ଏ ସି ପାଇଁ ଆମେ କେତେ ନେଇଥିଲେ? 20, 20ର ସ୍କୋୟାର ମାଇନସ୍ ବି ସି ପାଇଁ 12ର ସ୍କୋୟାରର ରୁଟ୍ ଓଭର। ତାହେଲେ 20ର ସ୍କୋୟାର ହେଲା 400 ମାଇନସ୍ 12ର ସ୍କୋୟାର ହେଲା 144। ତାହେଲେ 400ରୁ 144 ଫେଡ଼ାଣ କରିବା। 0ରୁ 4 ଗଲେ 6, 0ରୁ 9ରୁ 4 ଗଲେ 5, ଏଟା ହେଉଛି 9, 9ରୁ 4 ଗଲେ 5, 3ରୁ 1 ଗଲେ 2, 256। 256 ହେଲା 16ର ରୁଟ୍ ଓଭର। ତ ଆନ୍ସର୍ ହେବ 16 ମିଟର। ଲେଖିବା କ'ଣ? ଅତଏବ ସ୍ତମ୍ଭଟିର ଉଚ୍ଚତା 16 ମିଟର। ନମ୍ବର 7 କହିଲା, ଗୋଟିଏ କୋଠାଘରର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଗୋଟିଏ ନିଶୁଣି ରଖି କାନ୍ଥକୁ ଡେରିଦେଲେ ନିଶୁଣିର ଅଗ୍ରଭାଗ କାନ୍ଥର ଉପରିଭାଗକୁ ସ୍ପର୍ଶ କରେ। ନିଶୁଣିଟିର ଦୈର୍ଘ୍ୟ 10 ମିଟର ହେଲେ କାନ୍ଥର ଉଚ୍ଚତା ସ୍ଥିର କର। ସପୋଜ ଏଇଟା ଗୋଟେ କୋଠାଘର, କହିଲେ ଏହାର 8 ମିଟର ଦୂରରେ ଗୋଟେ ନିଶୁଣି ରଖାହେଲା, କ'ଣ ନା କାନ୍ଥକୁ ସମାନ କରିକି। ତ ଏଇଟା ସମକୋଣୀ ତ୍ରିଭୁଜ ହେଲା। ଏଇଟା 8 ମିଟର, ନିଶୁଣିର ଦୈର୍ଘ୍ୟ କହିଛି କେତେ ନା 10 ମିଟର। ତାହେଲେ ଏଇଟା ସମକୋଣୀ ତ୍ରିଭୁଜ ହେଲା। ତାହେଲେ ଲେଖିବା ନିଶୁଣିର ଦୈର୍ଘ୍ୟ ଯେଉଁ ଉଚ୍ଚତା, ସରି, ନିଶୁଣିର ଉଚ୍ଚତା ସମାନ କେତେ ନା 10 ମିଟର। ତାପରେ ଲେଖିବା କ'ଣ? କାନ୍ଥଠାରୁ ନିଶୁଣିର ଦୂରତା ସମାନ କେତେ ନା 8 ମିଟର। ତ ପଚାରିଛି କାନ୍ଥର ଉଚ୍ଚତା, ଅତଏବ କାନ୍ଥର ଉଚ୍ଚତା ସମାନ କ'ଣ କରିବା ନା ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରର ରୁଟ୍ ଓଭର। ଏଚ୍ ପାଇଁ ଆମେ ନେଇଥିଲେ 10ର ସ୍କୋୟାର ମାଇନସ୍ 8ର ସ୍କୋୟାରର ରୁଟ୍ ଓଭର। 10ର ସ୍କୋୟାର ହେଲା 100 ମାଇନସ୍ 8ର ସ୍କୋୟାର ହେଲା 64। 100ରୁ 64 ହେଲେ ହେବ 36। 36 ରୁଟ୍ ଓଭର କେତେ ନା 6। ଆନ୍ସର୍ ହେବ 6 ମିଟର। ନମ୍ବର 8ରେ କହିଲା, ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା ଯଥାକ୍ରମେ 25 ଡେସିମିଟର, 64 ଡେସିମିଟର। କାନ୍ଥ ଦୁଇଟିର ଉପରିଭାଗକୁ ଲାଗିଥିବା ଗୋଟିଏ ସଳଖ କଡ଼ିର ଦୈର୍ଘ୍ୟ 65 ଡେସିମିଟର ହେଲେ ଘରର ପ୍ରସ୍ଥ ନିର୍ଣ୍ଣୟ କର। ମନେକର ଏ ଦୁଇଟା ହେଲା ଘରର କାନ୍ଥ, ଗୋଟେ 25 ଡେସିମିଟର ଆଉ ଗୋଟେ କେତେ କହିଛି ନା 64 ଡେସିମିଟର, 64 ଡେସିମିଟର। କହିଲା କ'ଣ ନା କାନ୍ଥ ଦୁଇଟାର ଉପରି ଭାଗକୁ ଲାଗିଥିବା ଗୋଟେ ସଳଖ କଡ଼ି, ଏ ଦୁଇଟାର ଉପରି ଭାଗକୁ ଗୋଟେ ସଳଖ କଡ଼ି ଲାଗିଛି, ତା ଦୈର୍ଘ୍ୟ କେତେ ନା 65 ଡେସିମିଟର, 65 ଡେସିମିଟର। ତାହେଲେ ଘରର ପ୍ରସ୍ଥ କେତେ? ଘରର ପ୍ରସ୍ଥ ମାନେ ଏଇଟା ପଚାରିଛି ଆମକୁ, ଏଇ ପାର୍ଟଟା ଘରର ପ୍ରସ୍ଥ ଆମକୁ ପଚାରିଛି, ଏଇଟା କେତେ ବୋଲି ଆମକୁ ପଚାରିଛି। ଆଚ୍ଛା, ଏଇ ଯେଉଁଟା ଏଇଟା ଯେତେବେଳେ କାନ୍ଥର ଘରର ପ୍ରସ୍ଥ ଏଇଟା ଯେତିକି ହେବ, ଏଇଟା ବି ସେତିକି ହେବ, କାରଣ କାନ୍ଥ ଦୁଇଟା ସମାନ ଡିଷ୍ଟାନ୍ସରେ ଅଛନ୍ତି, ଏଇଟା ସଳଖ କାନ୍ଥ। ଯେତେବେଳେ ଏଇଟା ଯେତିକି ହେବ ସେଇଟା ସେତିକି ହେବ, ତାହେଲେ ଏଇଟା ଗୋଟେ 90 ଡିଗ୍ରୀ ହେବ। ତାମାନେ ଏଇଟା ଯଦି 25 ଡେସିମିଟର ହେଲା, ତାହେଲେ ଏଇ କାନ୍ଥଟା ଏଇ ଯାଏଁ 25 ଡେସିମିଟର ହେବ। ଇଏ 25 ଡେସିମିଟର ହେଲେ ଇଏ ହେବ କେତେ ନା 64 ମାଇନସ୍ 25 ଡେସିମିଟର କେତେ ହେବ? 14ରୁ 5 ଗଲେ 9, 5ରୁ 2 ଗଲେ 3, ତାହେଲେ ଇଏ ହେବ 39 ଡେସିମିଟର। ଏଇ ଜାଗାରୁ ସପୋଜ ଏଇଟା ଏ ବି ସି, ତାହେଲେ ଏଇଟା ଆମେ ବି ସିର ଦୈର୍ଘ୍ୟ ବାହାରି କରିବା। ତାହେଲେ କରିବା ଚିତ୍ରରେ AB ସମାନ 39 ଡେସିମିଟର, AC ସମାନ 65 ଡେସିମିଟର। ତାହେଲେ BC ସମାନ କେତେ ହେବ ନା ଏଚ୍ ସ୍କୋୟାର ମାଇନସ୍ ପି ସ୍କୋୟାରର ରୁଟ୍ ଓଭର। ଏଚ୍ କେତେ ଦେଇଛି ଏଠି? 65ର ସ୍କୋୟାର ମାଇନସ୍ 39ର ସ୍କୋୟାରର ରୁଟ୍ ଓଭର। ତାହେଲେ ପ୍ରଥମେ 65ର ସ୍କୋୟାର ବାହାର କରିବା। 5 ପଞ୍ଚା 25, 212 ପଞ୍ଚା 60, 2 62, 6, 636 42, 4225 ମାଇନସ୍ 39ର ସ୍କୋୟାର ବାହାର କରିବା। 9 9 21, ଏଇଟା 1521 ହେବ 39ର ସ୍କୋୟାର। ବର୍ତ୍ତମାନ ମାଇନସ୍ କରିବା। 5ରୁ 1 ଗଲେ 4, 2ରୁ 2 ଗଲେ 0, 2, 12ରୁ 5 ଗଲେ 7, 3ରୁ 1 ଗଲେ 2, 2704 ରୁଟ୍ ଓଭର ବାହାର କରିବା। 2704। ତାହେଲେ ଏକକ ସଂଖ୍ୟା 4 ଅଛି, ଏକକ ସଂଖ୍ୟା 4 ଥିଲେ ହେବ 2 ଗୋଟେ ହେବ, 8 ଗୋଟେ ହେବ, ଦଶକ ସଂଖ୍ୟା ବାଦ ଦେବା, ରହିଲା ଏଇ ଦୁଇଟା ସଂଖ୍ୟା। 27 କାହାର ପାଖାପାଖି? 5ର, 5ର ସ୍କୋୟାର 25। ତାପରେ ବର୍ତ୍ତମାନ ଚେକ୍ କରିବା 530, 30 27 ଟଙ୍କା ଛୋଟ ସଂଖ୍ୟାଟା ହେବ ଆନ୍ସର୍। ତାହେଲେ କେତେ ହେଲା? ବିସିର ଦୈର୍ଘ୍ୟ ହେଲା 52 ଡେସିମିଟର। ଅତଏବ କାନ୍ଥର ପ୍ରସ୍ଥ, ଘରର ପ୍ରସ୍ଥ ପଚାରିଛ, ଘରର ପ୍ରସ୍ଥ, ଅତଏବ ଘରର ପ୍ରସ୍ଥ 52 ଡେସିମିଟର।
କ୍ୱେଶ୍ଚିନ୍ ନମ୍ବର 9ରେ କହିଲା, ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା। କିନ୍ତୁ ବାୟୁ ଦ୍ୱାରା ଏହି କଢ଼ିଟି ଆସ୍ତେ ଆସ୍ତେ ଘୁଞ୍ଚିଯାଇ 3 ମିଟର ଦୂରରେ ଜଳସ୍ତର ସଙ୍ଗେ ମିଶିଗଲା। ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କର।
ସପୋଜ ଏଇଟା ଜଳସ୍ତର, ଜଳସ୍ତରରେ କ'ଣ କହିଲା ନା ଜଳସ୍ତରରେ ପଦ୍ମ ଫୁଲଟା କ'ଣ ନା ତାକୁ ପଦ୍ମକଢ଼ିଟା 1 ମିଟର ଉପରକୁ ଦେଖାଯାଉଛି। ତାମାନେ ପଦ୍ମକଢ଼ିଟା ଏଇଠି ଅଛି। ସପୋଜ ଜଳସ୍ତରକୁ ମୁଁ ଏକ୍ସ ନେବି, ଜଳସ୍ତରକୁ ମୁଁ ସପୋଜ କ'ଣ କଲା ଏକ୍ସ ନେଲି, ପଦ୍ମକଢ଼ିଟା ତାଠୁ ଅଧିକ 1 ମିଟର ଉପରକୁ ଦେଖାଯାଉଛି। ତା ମାନେ ଏଇଟା କେତେ ହେବ ନା ଏକ୍ସ ପ୍ଲସ୍ 1। ଟୋଟାଲ୍ ପଦ୍ମକଢ଼ିଟା କେତେ ହେବ ନା ଏକ୍ସ ପ୍ଲସ୍ 1 ମିଟର। କହିଲା ଏଇ ପଦ୍ମକଢ଼ିଟା ପବନରେ କ'ଣ ହେଲା 3 ମିଟର ଘୁଞ୍ଚିଗଲା, ଜଳସ୍ତରରୁ 3 ମିଟର ଘୁଞ୍ଚିଗଲା। ସପୋଜ ଏଇ ଜାଗାରୁ ଘୁଞ୍ଚିଗଲା 3 ମିଟର, ଘୁଞ୍ଚିକି କ'ଣ ହେଲା ନା 3 ମିଟର ରହିଲା। ପଦ୍ମକଢ଼ିରେ କିଛି ଚେଞ୍ଜ ହେବନି, ତା ପଦ୍ମକଢ଼ିର ଉଚ୍ଚତା କେତେ ନା ଏକ୍ସ ପ୍ଲସ୍ 1, ଜଳସ୍ତର ଏକ୍ସ ପାଇଲେ ଇଏ କେତେ ମିଟର ଘୁଞ୍ଚି ଯାଇଛି ନା 3 ମିଟର ଘୁଞ୍ଚି ଯାଇଛି। ତେବେ କ୍ୱେଶ୍ଚିନ୍ ଆନ୍ସର୍ କରିବା, ଲେଖିବା ମନେକର ଜଳସ୍ତର ସମାନ ଏକ୍ସ ମିଟର, ତାପରେ ପଦ୍ମ କଢ଼ିର ଦୈର୍ଘ୍ୟ ସମାନ କେତେ ନା ଏକ୍ସ ପ୍ଲସ୍ 1 ମିଟର। ପବନରେ ପଦ୍ମକଢ଼ି ଘୁଞ୍ଚିଗଲା ସମାନ କେତେ ନା 1 ମିଟର, 3 ମିଟର। ବର୍ତ୍ତମାନ ଏଇଟା ସମକୋଣୀ ତ୍ରିଭୁଜ ଗୋଟେ ସୃଷ୍ଟି ହେଲା ଏଇଠି। ତାଙ୍କୁ ପଚାରିଛି କ'ଣ କ୍ୱେଶ୍ଚିନ୍ରେ ନା ଜଳର ଗଭୀରତା କେତେ, ଜଳର ଗଭୀରତା ପାଇଁ ଏକ୍ସ ପଚାରିଛି। ତେବେ ଲେଖିବା ପିଥାଗୋରାସ ସୂତ୍ର ଅନୁଯାୟୀ ବି ସ୍କୋୟାର ସମାନ H square minus P square. ତାହେଲେ ଇଏ କେତେ ହେଲା? ବି ସ୍କୋୟାର ପାଇଁ ବି ପାଇଁ ଆମେ 3 ନେଇଥିଲେ, 3ର ସ୍କୋୟାର ସମାନ ଏଚ୍ କେତେ ନେଇଥିଲେ ନା ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ମାଇନସ୍ ପି ପାଇଁ ନେଇଥିଲେ ଏକ୍ସର ସ୍କୋୟାର। ତାହେଲେ 3ର ସ୍କୋୟାର କେତେ ହେଲା? 9 is equals to ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତାହେଲେ a square plus 2ab plus b square minus x x square, plus x square minus x square କଟିଗଲା। ତାହେଲେ ହେଲା କେତେ ନା 2x plus 1 is equals to 9।
That implies 2x କେତେ ହେବ? 9। ଏଇଟା ଏପଟେ ଥିଲା ପ୍ଲସ୍ ହେଇକି ସେପଟକୁ ଗଲେ ମାଇନସ୍ ହେଇଯିବ। ତାହେଲେ 2xର ମୂଲ୍ୟ କେତେ ହେଲା ନା 8। ଏକ୍ସର ମୂଲ୍ୟ କେତେ ହେଲା ନା 8 ବାଇ 2 ସମାନ କେତେ ନା 4 ମିଟର। ତାହେଲେ ପଚାରିଲା ଜଳର ଗଭୀରତା କେତେ, ଆମେ ପାଇଗଲେ 4 ମିଟର। ଲେଖିବା, ଅତଏବ ଜଳର ଗଭୀରତା 4 ମିଟର। ନମ୍ବର 10 ହେଲା, ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେଣ୍ଟିମିଟର। ତାହାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ବୃହତ୍ତର ହେଲେ କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। କ୍ୱେଶ୍ଚିନ୍ ନମ୍ବର 10 କରିବା। ହେଲା, ଗୋଟେ ସମକୋଣୀ ତ୍ରିଭୁଜ, ଗୋଟିଏ ବାହୁର ଦୈର୍ଘ୍ୟ କହିଲା 32। ସପୋଜ ମୁଁ ଲମ୍ବଟାକୁ 32 ନେଇଗଲି। ତାପରେ କ'ଣ କହିଲା ନା ତାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁ ଅପେକ୍ଷା 8 ସେଣ୍ଟିମିଟର ଅଧିକ। ତାହେଲେ ଅନ୍ୟ ବାହୁଟା ତ ଏକ୍ସ ହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? X plus 8। ବର୍ତ୍ତମାନ ପଚାରିଛି କ'ଣ? କର୍ଣ୍ଣର ଦୈର୍ଘ୍ୟ କେତେ, ଏକ୍ସ ପ୍ଲସ୍ 8ର ମୂଲ୍ୟ ପଚାରିଛି। ତେବେ ଲେଖିବା, ମନେକର ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ସମାନ ଏକ୍ସ ମିଟର। ତେବେ ତାର ଆଉ କ'ଣ ଉଚ୍ଚତା, କର୍ଣ୍ଣର ଦୈର୍ଘ୍ୟ କହିଛି। କର୍ଣ୍ଣର ଦୈର୍ଘ୍ୟ ତାହେଲେ କେତେ ହେବ ନା ଏକ୍ସ ପ୍ଲସ୍ 8 ମିଟର। ଆଉ ଗୋଟେ ବାହୁ ଦେଇଛି 32 ମିଟର। ତାହେଲେ ଲେଖିଦେବା ଅନ୍ୟ ବାହୁର ଦୈର୍ଘ୍ୟ, ଅନ୍ୟ ବାହୁର ଦୈର୍ଘ୍ୟ ସମାନ କେତେ ନା 32 ମିଟର। ତେବେ ପିଥାଗୋରାସ ସୂତ୍ର ଅନୁଯାୟୀ କ'ଣ ନା ପି ସ୍କୋୟାର ସମାନ କ'ଣ ନା h square minus b square। ତାହେଲେ ପି ପାଇଁ ଆମେ ନେଇଥିଲେ 32, 32ର ସ୍କୋୟାର, ଏଚ୍ ପାଇଁ ଆମେ କେତେ ନେଇଥିଲେ ନା ଏକ୍ସ ପ୍ଲସ୍ 8ର whole square minus b square ବି କେତେ ନେଇଥିଲେ ନା ଏକ୍ସର ସ୍କୋୟାର। 32ର ସ୍କୋୟାର ହେଲା 1024। ଏଇଟା ଯେଉଁ a plus b whole square, ତାହେଲେ କ'ଣ ହେବ? ପ୍ରଥମେ ଏକ୍ସ ସ୍କୋୟାର ପ୍ଲସ୍ 2 into x, 2x into 8 କେତେ? 16x plus 8ର ସ୍କୋୟାର ହେଲା 64 minus x square। Plus x square minus x square cancel ହେଇଗଲା, ଜିରୋ ହେଇଯିବ। ତ ରହିଲା କେତେ ନା 16x plus 64 ସମାନ କେତେ ନା 1024। ତାହେଲେ 16xର ଭ୍ୟାଲୁ କେତେ ହେବ ନା 1024 ମାଇନସ୍ 64। ତାହେଲେ 16x କେତେ ହେଲା? 4ରୁ 4 ଗଲେ 0, 12ରୁ 6 ଗଲେ 6, 9, 960। ତାହେଲେ ଏକ୍ସ କେତେ ହେବ? 960 ବାଇ 16। ଆମେ ଜାଣିଛେ 16 16 96, ଆଉ ଗୋଟେ ଶୂନ ଥିଲା ଶୂନ। ତାହେଲେ ଏକ୍ସର ମୂଲ୍ୟ କେତେ ପାଇଲ ନା 60 ମିଟର। ଆମକୁ ପଚାରିଥିଲା କ'ଣ ନା କର୍ଣ୍ଣର ଦୈର୍ଘ୍ୟ। କର୍ଣ୍ଣ ପାଇଁ ଆମେ ଏକ୍ସ ପ୍ଲସ୍ 8 ନେଇଥିଲେ। ତାହେଲେ ଅତଏବ କର୍ଣ୍ଣର ଦୈର୍ଘ୍ୟ ସମାନ ଏକ୍ସ ପ୍ଲସ୍ 8। ଏକ୍ସ ପାଇଁ କେତେ ପାଇଥିଲେ ଆମେ? 60 ପାଇଲେ, ପ୍ଲସ୍ 8 ସମାନ 68 ମିଟର।